ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଯୁକ୍ତ 2 କଳା ଓ ବାଣିଜ୍ୟର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତ ଚାଲନ୍ତୁ ଜାଣିନେବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶା ରିପୋର୍ଟରରେ ଖବରଟି ଆସିଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଏଠାରେ ମୁଁ ଆପଣଙ୍କୁ କହିଦେଉଛି, ରଜ ପରେ ବାହାରିବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ଖବରଟି ଆଜି ହିଁ ଆସିଛି। ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ରଜ ପରେ ପ୍ରକାଶ ପାଇବ। 17 ଓ 18 ତାରିଖ ବେଳକୁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଯାହାକି ରଜ ପରେ ହିଁ ପରୀକ୍ଷା ଫଳଟା ବାହାରିବ ଆର୍ଟ୍ସ ଆଣ୍ଡ କମର୍ସର, ଯାହାକି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, ଯାହାକି 17ରୁ 18 ତାରିଖ ମଧ୍ୟରେ ଆପଣଙ୍କ ରେଜଲ୍ଟଟି ବାହାରିପାରେ। ତ ସୂଚନାଯୋଗ୍ୟ, ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଜୁନ୍ 3 ତାରିଖରେ ପ୍ରକାଶ ପାଇଥିଲା। ମୋଟ 97,750 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ପାସ୍ କରିଥିଲେ। ସେମାନଙ୍କ ମଧ୍ୟରୁ 20,806 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 23,904 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 25,360 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ। ସେହିପରି 40,058 ଜଣ ଛାତ୍ର ପାସ୍ କରିଥିବା ବେଳେ 30,648 ଛାତ୍ରୀ ପାସ୍ କରିଥିଲେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଯୁକ୍ତ 2 ବିଜ୍ଞାନ ପାସ୍ ହାର କମିଯାଇଥିଲା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କେଉଁଥିରେ କେତେ ପାସ୍ ହାର ଏଠାରେ ହୋଇଛି। ତ ଯାହାକି 17ରୁ 18 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ସେଦିନ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ କରିକି ଆଣିବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ କିମ୍ବା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେନ୍ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଗାଇଜ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।